38 ଲକ୍ଷର ହୀରା ଆଉ ସୁନା ଗହଣା, ଟ୍ୱିନ୍ ସିଟିରେ ସାତଟି ପ୍ଲଟ୍, ଭୁବନେଶ୍ୱରରେ ବହୁତଳ କୋଠା, 12,62,000 ନଗଦ ଟଙ୍କା, ଗୋଟିଏ ଦାମୀ କାର୍ ଆଉ ତିନୋଟି ଦୁଇ ଚକିଆ। ଆଉ ଇଏ ହେଉଛନ୍ତି ଜବତ ହୋଇଥିବା ଅଚଳାଚଳ ସମ୍ପତ୍ତିର ମାଲିକ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଏହି ସରକାରୀ ବାବୁଙ୍କର ଏକାଧିକ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱରର ସୌଭାଗ୍ୟ ନଗରସ୍ଥିତ ଘର, ଚକେଇସିଆଣୀରେ ସମ୍ପର୍କୀୟଙ୍କ ଘର, କଟକ ନରସିଂହପୁରରେ ସମ୍ପର୍କୀୟଙ୍କ ଘର ଏବଂ କଟକ ସଦର ବ୍ଲକ ଅଫିସ ଚାମ୍ବରରେ ଚଢ଼ାଉ ବେଳେ ଭିଜିଲାନ୍ସ ହାତରେ ଲାଗିଛି ବାବୁଙ୍କର ଅମାପ ସମ୍ପତ୍ତି। ତେବେ ରାଜଧାନୀର ସୌଭାଗ୍ୟ ନଗରରେ ସହକାରୀ ଯନ୍ତ୍ରୀ ରହୁଥିବା ଘର ଦେଖି କାବା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ବିଳାସପୂର୍ଣ୍ଣ ଘରେ ଦାମୀ ଇଣ୍ଟେରିୟର ସାଙ୍ଗକୁ ଠୁଳ ହୋଇଛି ଲକ୍ଷାଧିକ ଟଙ୍କାର ଶୋ ପିସ୍। ତା ମଧ୍ୟରୁ ଅଧିକାଂଶ ଇମ୍ପୋର୍ଟେଡ୍। ଆଉ କିଚେନରେ ରହିଛି ସିକ୍ରେଟ ଚାମ୍ବର।
କିଚେନ୍ ଭିତରେ ଥିବା ସିକ୍ରେଟ୍ ଚାମ୍ବର, ୟାକୁ ମଧ୍ୟ ଭିଜିଲାନ୍ସ ତା ସ୍କାନର ରଖିଛି। ସିକ୍ରେଟ୍ ଚାମ୍ବରରେ ମଧ୍ୟ ଅନେକ ଜିନିଷ ଥିବା ଭିଜିଲାନ୍ସ ସନ୍ଦେହ କରୁଥିଲା ଏବଂ ରେଡ୍ କରୁଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘର ଭିତରେ ପଶୁଛି।
କେବଳ ଏତିକି ନୁହେଁ, ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ କ୍ରିପ୍ଟୋ କରେନ୍ସିରେ ବି ନିବେଶ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ 1,23,000 ଟଙ୍କାର ନିବେଶ ନେଇ ସୂଚନା ପାଇଛି ଭିଜିଲାନ୍ସ। ଏଥିସହ ଦୁଇ ପିଲାଙ୍କର ମେଡିକାଲ ଓ ଇଞ୍ଜିନିୟରିଂ ପାଠପଢ଼ା ବାବଦରେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ସରକାରୀ ବାବୁ କେଉଁ ଉପାୟରେ ଏତେ ଟଙ୍କା ଅର୍ଜନ କରିଛନ୍ତି, ସେ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ।
ଯେମିତି ବାଘ ଥରେ ମଣିଷ ରକ୍ତ ଚାଖିଲେ ଆଉ ସେ ଅଭ୍ୟାସ ଛାଡ଼ିପାରେନି, ପଇସା ଖାଇବା ଯିଏ ଥରେ ଆରମ୍ଭ କରିଦେଲା ସେ ଆଉ ବନ୍ଦ କରିପାରିବନି। ତେଣୁ ଯେତିକି ସୁଯୋଗ ତାକୁ ମିଳିଲା, ସେ ସେତିକି ଅଧିକା ପାଇଲା।
ସେପଟେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ବ୍ୟାଙ୍କ ସହାୟକ। ଭବାନୀପାଟଣା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ କୋମନା ବ୍ରାଞ୍ଚରେ କାର୍ଯ୍ୟରତ ବ୍ୟାଙ୍କ ସହାୟକ ପ୍ରଦୀପ କୁମାର ଚନ୍ଦ୍ରକରଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ରେଡ୍ କରିଛି ଭିଜିଲାନ୍ସ। ନୂଆପଡ଼ାର ତିନୋଟି ସ୍ଥାନରେ ଏବଂ କୋମନାସ୍ଥିତ ବ୍ରାଞ୍ଚରେ ଚଢ଼ାଉ କରି ବ୍ୟାଙ୍କ ସହାୟକଙ୍କର ତିନୋଟି ଘର, ନଅଟି ପ୍ଲଟ୍, କାର୍, ଟ୍ରାକ୍ଟର ଏବଂ ବାଇକ୍ ଜବତ କରିଛି ଭିଜିଲାନ୍ସ ଟିମ୍। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।